ଆଉ ମାଳମାଳ ପ୍ରେସ୍କ୍ରିପ୍ସନ ଧରି ଡାକ୍ତରଙ୍କ ପାଖକୁ ରୋଗୀଙ୍କୁ ଯିବାକୁ ପଡ଼ିବ ନାହିଁ। ଏଣିକି ଗୋଟିଏ କାର୍ଡରେ ରୋଗୀଙ୍କର ସମସ୍ତ ପୁରୁଣା ରୋଗ ସମ୍ପର୍କିତ ତଥ୍ୟ ରହିବ। ଫଳରେ ଡାକ୍ତରଙ୍କ ପାଇଁ ଏହା ଉପଯୋଗୀ ହୋଇପାରିବ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଜରିଆରେ ଏହି କାର୍ଡ ଦିଆଯିବ, ଯେଉଁ କାର୍ଡର ନାଁ ହେଉଛି ଆଭା, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ରାଜ୍ୟରେ ଆୟୁଷ୍ମାନ ଭାରତ ସହିତ ଏହି କାର୍ଡ ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଡିଜିଟାଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଡ଼ ପଦକ୍ଷେପ। ହିତାଧିକାରୀଙ୍କୁ ମିଳିବ ଆଭା କାର୍ଡ। ଆଭା କାର୍ଡରେ ରହିବ ସବିଶେଷ ତଥ୍ୟ, ରୋଗୀ ଓ ରୋଗ ସମ୍ପର୍କିତ ବିସ୍ତୃତ ତଥ୍ୟ। ଫେବୃଆରୀରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଅଧୀନରେ ଡିଜିଟାଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଆଉ ମାଳ ମାଳ ପ୍ରେସ୍କ୍ରିପ୍ସନ ଧରି ବୁଲିବାକୁ ପଡ଼ିବ ନାହିଁ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କର ସମସ୍ତ ପୁରୁଣା ତଥ୍ୟ। ସରକାରୀ ଡାକ୍ତରଖାନା ହେଉ କି ଘରୋଇ ଡାକ୍ତରଖାନା, ରୋଗୀ ଯେଉଁଠି ଚିକିତ୍ସିତ ହୋଇଥାନ୍ତୁ ନା କାହିଁକି, ରୋଗୀଙ୍କର ସମସ୍ତ ପୁରୁଣା ରୋଗର ତଥ୍ୟ ରହିବ ଏହି ଆକାଉଣ୍ଟରେ। ଡିଜି ଲକର ଭଳି ଏ ଆକାଉଣ୍ଟ କାମ କରିବ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଜରିଆରେ ଏହି ବ୍ୟବସ୍ଥା ରହିବ। ଆକାଉଣ୍ଟର ନାଁ ରହିବ ଆଭା, ଅର୍ଥାତ୍ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଆୟୁଷ୍ମାନ ଭାରତ ଯୋଜନାରେ ଏହା ଏକ ଡିଜିଟାଲ ଉପାଦାନ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ତଥ୍ୟ ମିଳିପାରିବ। 2021 ମସିହାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆଭାର ଲଞ୍ଚ କରାଯାଇଥିଲା। 14 ନମ୍ବର ବିଶିଷ୍ଟ ଏହି କାର୍ଡରେ ବିଭିନ୍ନ ମେଡିକାଲ, ଡାକ୍ତର, ଆୟୁଷ ରୋଗ ପାଇଁ ରହିଥିବା ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ଉପଲବ୍ଧ ରହିବ।
ସେଥିରେ କ୍ୟୁଆର୍ କୋଡ଼୍ ରହିବ ଏବଂ ତାକୁ ଆପଣ ସେ ନମ୍ବରଟାକୁ ମନେ ନ ରଖିପାରିଲେ ବି ଆପଣ ଡିଜିଟାଲ ଲକର୍ରେ ରଖିପାରିବେ। ଡିଜିଟାଲ ଲକର୍ଟା କ'ଣ? ଡିଜିଟାଲ ଲକର୍ରେ ଆପଣ ଯେମିତି ମେଟ୍ରିକ୍ ସାର୍ଟିଫିକେଟ୍ ରଖୁଛନ୍ତି, ଆଧାର କାର୍ଡ଼ ରଖୁଛନ୍ତି, ଆପଣ ପ୍ୟାନ୍ କାର୍ଡ଼ ରଖୁଛନ୍ତି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରଖୁଛନ୍ତି, ସେମିତି ମଧ୍ୟ ସେଇଥିରେ ମଧ୍ୟ ଆପଣ ଏଇ ଆଭା ନମ୍ବରଟାକୁ ରଖିପାରିବେ।
ଅନଲାଇନରେ ଏହି କାର୍ଡ ପାଇଁ ଆବେଦନ କରିହେବ। ରାଜ୍ୟରେ ଆୟୁଷ୍ମାନ ଭାରତ ସହିତ ଏହି କାର୍ଡ ମିଳିବ। ପୂର୍ବରୁ ଏହି ବ୍ୟବସ୍ଥା ଏମ୍ସରେ ଆରମ୍ଭ ହୋଇଥିବା ବେଳେ ଆଗାମୀ ସମୟରେ ସମସ୍ତ ହସ୍ପିଟାଲରେ ବ୍ୟବସ୍ଥା ଲାଗୁ ହେବ। ରୋଗୀ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ବ୍ରିଜ୍ ଭଳି କାମ କରିବ।
ଆଭା ନମ୍ବରରେ ଏବେ ମୁଁ କହିଲି ଏମ୍ସକୁ ଯିବେ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍, ସେଥିରେ ରେକର୍ଡ଼ ରଖିବା ଆରମ୍ଭ କଲେଣି। ଏବେ ତାକୁ ଯେତେବେଳେ ଆମେ ଆୟୁଷ୍ମାନ ଭାରତ ଯୋଜନା ସହିତ ଏଇ କାର୍ଡ଼ର ନମ୍ବରଟାକୁ ଇଣ୍ଟିଗ୍ରେସନ୍ ହେଇଯିବ, ଇଏ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁଥିରେ ଚାଲିବ। ସୋ that ଆମେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା ଯେ ସେଇ ରୋଗୀଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେଉଁ ମାସରେ ଦେଖେଇଥିଲା, ପ୍ରାଇଭେଟ୍ ହସ୍ପିଟାଲରେ କେଉଁ ମାସରେ ଗଲା, ପୁଣି କାହା ପାଖକୁ ଗଲା।
ଫେବୃଆରୀ ମାସରେ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମେଗା ଲଞ୍ଚ କରିବେ ସରକାର। ରାଜ୍ୟରେ ପ୍ରାୟ 3.5 କୋଟି ଲୋକ ଏହି ବ୍ୟବସ୍ଥାରେ ଉପକୃତ ହେବେ। ପ୍ରତି ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ମିଳିବ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।